ଆମର 10 ଗୋଟି ଦାବି ରହୁଛି। ପ୍ରଥମ ଦାବି ଆମର କୃଷି ମାନ୍ୟତା, ଆମର କୃଷି କର୍ମଚାରୀର ମାନ୍ୟତା ଏବଂ କୁଶଳୀ ହାରରେ ଦରମା, କୃଷକ ୟୁନିଫର୍ମ ଦରକାର, ଆମର SI EPF ଦରକାର ଏବଂ ସାମାଜିକ ନିରାପତ୍ତା ଦରକାର, ଆମକୁ କୃଷି ଟ୍ରେନିଂ ଦରକାର। ଏଇଭଳି ଭାବରେ ଆମର 10 ଗୋଟି ଦାବି ରହୁଛି। ଏନ୍ଏସ୍ରେ ଯେଉଁ ରୁରାଲ ଏରିଆ NAC ହେଇଛି, ସେଇ କୃଷକ ସାଥୀମାନଙ୍କୁ ଛଟେଇ ନ କରି ସେମାନଙ୍କୁ କାର୍ଯ୍ୟରେ ରଖିବା ଆମର ଦାବି। ଯଦି ସରକାର ଆମର କଥା ନ ମାନନ୍ତି, ଏ ଆନ୍ଦୋଳନ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଚଲେଇବୁ। ଆଜି ରାଜରାସ୍ତାରେ ହେଲା, ସରକାର ଯଦି ଆମ ଦାବିକି ଗ୍ରହଣ ନ କରନ୍ତି, ଆକୁ ଆମେ ପଞ୍ଚାୟତ ସ୍ତରକୁ ନେବୁ। ପଞ୍ଚାୟତ ସ୍ତରରେ ଆନ୍ଦୋଳନ ତୀବ୍ରତର କରିବୁ। ଆମ ପିଲା ଛୁଆ ଏବଂ କୃଷକମାନଙ୍କର ପିଲା ଛୁଆକୁ ଧରିକି ଏ ଆନ୍ଦୋଳନ ଆମେ ପଞ୍ଚାୟତ ସ୍ତରରେ ତୀବ୍ରରୁ ତୀବ୍ରତର କରିବୁ। ଯେଉଁ ନିଆଁ ସାରା ଓଡ଼ିଶା ଛାଡ଼ି ସାରା ଭାରତକୁ ବ୍ୟାପିବ। କୃଷକ ସାଥିମାନଙ୍କର ଦାବି ସାରା ଓଡ଼ିଶା କ'ଣ, ଏ ସାରା ଭାରତ ଦେଖିବ ଓଡିଶା କୃଷକସାଥିମାନଙ୍କର ଦାବି କ'ଣ ହୁଏ। ଆମ ପେଟରେ ନାତ ମାରିଲେ ସରକାର ଓଡିଶା କୃଷକସାଥୀ କ'ଣ କରିପାରେ, ସେଇଟା ଆମ ପଞ୍ଚାୟତ ସ୍ତରରେ ଆମେ ଦେଖାଇଦେବୁ ଯଦି ଆମ ଦାବି ପୂରଣ ନ ହୁଏ।